ଯାଜପୁର ପରେ ଭଦ୍ରକ ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ। ବନ୍ୟା ଅଞ୍ଚଳ ପରିଦର୍ଶନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକ ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତର ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଓରାଳିରୁ ରେବ ନଦୀ ଦେଇ ଓଡ୍ରାଫ୍ ବୋଟ୍ ଯୋଗେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଗାଁରେ ପହଞ୍ଚିଛନ୍ତି। ତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ଅଭିମନ୍ୟୁ ସେଠୀ, ମନମୋହନ ସାମଲ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଅଛନ୍ତି। ତେବେ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଗାଁରେ ପହଞ୍ଚିଛନ୍ତି। ବିଭିନ୍ନ ଜାଗା ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ବୋଟ୍ରେ ସେ ବିଭିନ୍ନ ବନ୍ୟାଞ୍ଚଳକୁ ଯାଇଛନ୍ତି, ସେଠାରେ ସ୍ଥିତି ପରଖିଛନ୍ତି, ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ସହିତ ମନ୍ତ୍ରୀ ସୁରେଶ ପୂଜାରୀ, ସୁରଜ ସୂର୍ଯ୍ୟବଂଶୀ ଏମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମନମୋହନ ସାମଲ ମଧ୍ୟ ସେମାନଙ୍କ ସହିତ ଯାଇଛନ୍ତି। ସେ ବିଭିନ୍ନ ପଞ୍ଚାୟତ ବୁଲି ଦେଖିଛନ୍ତି। ଓଡ୍ରାଫ୍ ବୋଟ୍ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ବନ୍ୟା ସ୍ଥିତି କିଭଳି ରହିଛି ସେ ନେଇ ସେ ତଦାରଖ କରିଛନ୍ତି। ଭଦ୍ରକ ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ବିପନ୍ନଙ୍କ ସହିତ ସେ ଆଲୋଚନା କରିଛନ୍ତି। ବନ୍ୟାଞ୍ଚଳରେ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକ ତିହିଡ଼ି ବ୍ଲକର ବୋଡ଼କ ପଞ୍ଚାୟତର ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଓରାଳିରୁ ରେବ ନଦୀ ଦେଇ ଓଡ୍ରାଫ୍ ବୋଟ୍ ଯୋଗେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଗାଁରେ ପହଞ୍ଚିଛନ୍ତି ଏବଂ ସେଠାରେ ପହଞ୍ଚି ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥିତିର ସେ ତଦାରଖ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ଅଭିମନ୍ୟୁ ସେଠୀ, ମନମୋହନ ସାମଲ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଆଜି ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଭଦ୍ରକର ବ୍ଲକ, ବିଭିନ୍ନ ବ୍ଲକକୁ ଯାଇ ସେ ବନ୍ୟାଞ୍ଚଳକୁ ଯାଇ ବିଭିନ୍ନ ସ୍ଥିତି କିଭଳି ରହିଛି ତାର ସ୍ଥିତି ପରଖୁଛନ୍ତି। ବର୍ତ୍ତମାନ ସେ କେଉଁ ଜାଗାରେ ଅଛନ୍ତି, କେଉଁ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ସେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ନରେନ୍ଦ୍ର? ତେବେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଗାଁରେ ପହଞ୍ଚିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ବୋଟ୍ ଯୋଗେ, ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍, ସେ ବୋଟ୍ ଯୋଗେ ସେଠାରେ ପହଞ୍ଚି ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ବନ୍ୟା ଅଞ୍ଚଳ ରହିଛି, ବନ୍ୟା ଦ୍ୱାରା ବେଶୀ ପ୍ରଭାବିତ ଯେଉଁ ଅଞ୍ଚଳ, ସେଠାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଇ ସ୍ଥିତି ପରଖିଛନ୍ତି। କେଉଁଠି ପାଣି ଭିତରେ ପଶିକି ଯାଇଛନ୍ତି ତ କେଉଁଠି ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ ରହିଛି ତାର ସହାୟତାରେ ଯାଇ ବିପନ୍ନଙ୍କ ନିକଟରେ ପହଞ୍ଚିଛନ୍ତି। ସେଠାରେ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି।